Hello everyone, welcome to my all YouTuber. Myself Sanjay Kumar Behera or Papu sir. I belong from Baleswar in Odisha. Now I'm going to discuss about the math in class 6. ଅଭ୍ୟାସ କାର୍ଯ୍ୟ 9.2, ଯାହାକି ରହିବ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଏଠି ଆମ ପାଖରେ କ୍ୱେଶ୍ଚନ୍ ଅଛି 1 ଓ 2 ନମ୍ବର କ୍ୱେଶ୍ଚନ୍, ଦୁଇଟି କ୍ୱେଶ୍ଚନ୍ ଅଛି। ଦୁଇଟି କ୍ୱେଶ୍ଚନ୍କୁ ମୁଁ ଆପଣଙ୍କୁ ପଢ଼ାଇବା ଆଗରୁ ଗୋଟେ ଛୋଟ କଥା ଟିକେ କହିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ମୋ ପୁରୁଣା ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଚାଲନ୍ତୁ ଆଜି କ୍ଲାସ୍ ଆରମ୍ଭ କରିବା, ଯାହାକି ରହିବ 1 ନମ୍ବର ଅଭ୍ୟାସ କାର୍ଯ୍ୟ 9.2, ଷଷ୍ଠ ଶ୍ରେଣୀର ସମତଳ ଉପରେ ଜ୍ୟାମିତିକ ଆକୃତିର ନବମ ଅଧ୍ୟାୟ। ଅବି କ୍ୱେଶ୍ଚନ୍ ଦେଉଛି, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜ ଅନ୍ତର୍ଦେଶ ରହିଥାଏ କି? ନିଜ ଉତ୍ତର ଯଥାର୍ଥ ଦର୍ଶାଅ। ମିନ୍ସ ତ୍ରିଭୁଜ ମଧ୍ୟମା କାହାକୁ କହିବା? ଦେଖନ୍ତୁ ପିଲେ, ଇଏ ହେଉଛି ଆପଣଙ୍କ ଗୋଟେ ତ୍ରିଭୁଜ, ଠିକ ଅଛି, ABC ତ୍ରିଭୁଜ। ତ୍ରିଭୁଜ ମଧ୍ୟମା ଅର୍ଥ ନା, ମଧ୍ୟମା ଅର୍ଥ ହେଉଛି କୌଣସି ନିର୍ଦ୍ଦିଷ୍ଟ ବାହୁ ବା ଭୂମିର ମଧ୍ୟବିନ୍ଦୁରୁ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ମଧ୍ୟମା, ଯାହାକି କ'ଣ ହେଉଥିବ? ମଧ୍ୟ ବିନ୍ଦୁ, ଠିକ ଅଛି। ସେ କହୁଛି ସାଧାରଣତଃ ବିସି ବାହୁ ଉପରେ, ବିସି ବାହୁ ଉପରେ, ବିସି ବାହୁ ଉପରେ କୌଣସି ନିର୍ଦ୍ଦିଷ୍ଟ ମଧ୍ୟ ବିନ୍ଦୁକୁ ଉକ୍ତ ଶୀର୍ଷ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜର ମଧ୍ୟମା କୁହାଯାଏ। ଅତଏବ ଯେତେବେଳେ ମଧ୍ୟମା ଡ୍ର କରୁଛେ, ଦେଖନ୍ତୁ ଆମର ଏଇ ବିସି କୁ କ'ଣ କରିବା? ମନେକର ଲେଖିବି ଏଠି ବିସି, ଅର୍ଥାৎ ବିସି ଅଧାରୁ ଅଧିକ ନେବି ଏବଂ ତାକୁ ଯୋଡ଼ିଦେବି। ଯେଉଁ ସମୁଦ୍ର ଗଲା, that is ମଧ୍ୟବିନ୍ଦୁ ବାହାରିଲା ଏବଂ ଏ ଓ ବି ଓ ଏ କୁ ସି କୁ ଯୋଡ଼ିଦେବା, ଯାହାକି ମନେକର 5 ସେଣ୍ଟିମିଟର, 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ଏଇ ଯେଉଁ 5 ବିସି କୁ ମୁଁ ସମୁଦାୟ କଲି ଏବଂ ଯାହାର ମଧ୍ୟବିନ୍ଦୁ ଡି ବାହାରିଲା, ଏ ରୁ ଡି କୁ ଯୋଗ କଲି, ଠିକ ଅଛି। ଏ ରୁ ଡି କୁ ଦୁଇ ପ୍ରାନ୍ତ ଛଡ଼ା ଆଉ ସମସ୍ତ ଦୁଇ ପ୍ରାନ୍ତ, ମିନ୍ସ ଇଏ ହେଉଛି ଏ ପ୍ରାନ୍ତ, ଇଏ ଡି ପ୍ରାନ୍ତ, ଏ ଡି ପ୍ରାନ୍ତ ବି ବ୍ୟତୀତ ଓ ସମସ୍ତ ବିନ୍ଦୁ ଗୁଡ଼ିକ ରହିବେ କ'ଣ ନା ଅନ୍ତ ଦେଶରେ। କିନ୍ତୁ ଏ ଓ ଡି ବିନ୍ଦୁଟି ଏହା ଅନ୍ତର୍ଦେଶ ନ ରହି କେଠି ରହିବେ ନା ଉପରିସ୍ଥ ରହିବେ। କେଠି ରହିବେ ନା ଉପରିସ୍ଥ। ଅତଃ ସେ କହିଥିଲେ କ'ଣ, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜ ଅନ୍ତର୍ଦେଶ ରହିଥାଏ କି ନା? କାହିଁକି ଏଇ ଯୋଉ ମଧ୍ୟମା, ଏଠି ମଧ୍ୟମା କିଏ ନା ଏଡି ମଧ୍ୟମା। ଏଡିର ମଧ୍ୟମା କେବଳ ଏ ଓ ଡି ବିନ୍ଦୁ ଛଡ଼ା ସମସ୍ତ ବିନ୍ଦୁ ଅନ୍ତର୍ଦେଶ ରହିଲେ, କିନ୍ତୁ ଏ ଓ ଡି ଟି ଉପରିସ୍ଥ ରହିଲେ, ଠିକ ଅଛି। ଇଏ ଥିଲା 1 ନମ୍ବର। ଏବେ ନେକ୍ସଟ କରିବା 2 ନମ୍ବର କ ଏଣ୍ଡ ଖ। 2 ନମ୍ବର କ, ଟ୍ରାଙ୍ଗେଲ ABC ଅଙ୍କନ କର ଯେପରି AB ଓ AC, ଅର୍ଥାৎ ସେକୁ ଯେକୌଣସି ମାପ ମଧ୍ୟ ନେଇପାରିବା। AD ମଧ୍ୟମା ଅଙ୍କନ କର, ପ୍ରୋଟ୍ରାକ୍ଟର ସାହାଯ୍ୟରେ ADB ର ପରିମାଣ ନିର୍ଣ୍ଣୟ କର, ଠିକ ଅଛି। ସେ କ'ଣ କହୁଛି? ବର୍ତ୍ତମାନ କ'ଣ କରିବା ନା BC ଗୋଟେ ବାହୁ ନବା, ମନେକର ନବା ଇଏ 5 ସେଣ୍ଟିମିଟର, ଠିକ ଅଛି। ସେ କହୁଛି ଆମେ ଯେକୌଣସି ମାପଟେ ନବା, ତ୍ରିଭୁଜଟି ଅଙ୍କନ କରିବା, ଠିକ ଅଛି। ବର୍ତ୍ତମାନ ମୁଁ ବିସିଟେ ବାହୁ ନେଲି, ମୁଁ ଏ ଯୋଉ ବି ରୁ ବସି ଏ ଚାପ କାଟିଲି, ଯାହାକି 4 ସେଣ୍ଟିମିଟର ନେବି, ଏବଂ ସି ରୁ ବସି ମଧ୍ୟ ଏ କାଟିବି, ଯାହାକି ମଧ୍ୟ ସେଇ 4 ସେଣ୍ଟିମିଟର ମୁଁ ନେବି, ଠିକ ଅଛି। ବର୍ତ୍ତମାନ କ'ଣ କଲି ନା AB 4 centimetre, AC ମଧ୍ୟ 4 ସେଣ୍ଟିମିଟର, ଠିକ ଅଛି। ଏଠି ଯେହେତୁ ଆମକୁ ମାପ ଦଉନାହିଁ, ଆମେ ରଫ୍ରେ ଏମିତି କରିପାରିବା ABC 4 4 5, ଠିକ ଅଛି। ତ ଏତିକି ପରେ ନେକ୍ସଟ କ'ଣ କହୁଛି ନା ଏଡି ମଧ୍ୟମା ଅଙ୍କନ କର। ମଧ୍ୟମା କେମିତି ହବ ନା ବିସି କୁ ଆମେ ଅଧାରୁ ଅଧିକ ଚାପ ନେବା, 1 2 ଏମିତି କରି ଗୋଟେ ଚାପ କାଟିବା ଏବଂ ସି ରୁ ବସି ମଧ୍ୟ ଆମେ ସେଇ ଉକ୍ତ ଚାପ ଗୋଟେ ଆମେ ଦୁଇଟି ଚାପ ମଧ୍ୟ କାଟିବା, ଠିକ ଅଛି। ଏବଂ ଆକୁ ଆମେ କ'ଣ କରିବା ନା ଯୋଡ଼ିଦେବା, ଯେହେତୁ ତା ନାଁ ଦେବା ଡି, ଏବେ ଏ ରୁ ଡି କେବେ ଯୋଡ଼ି ଦେବା, ଠିକ ଅଛି। ଏଇ ଯୋଉ ଏ ର ଡି ରୁ ଯୋଡ଼ିଲା ପରେ, ଏ ରୁ ଡି କୁ ଯୋଡ଼ିଲା ପରେ ଏହା କ'ଣ ହେଲା ନା ମଧ୍ୟମା। କ'ଣ ହେଲା ନା ମଧ୍ୟମା। କେ ତ୍ରିଭୁଜ ନା ABC ତ୍ରିଭୁଜରେ ଏଡି ହେଉଛି ମଧ୍ୟମା। ତାହେଲେ ସେ କହୁଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ ADB ର ପରିମାଣ ନିର୍ଣ୍ଣୟ କର। ବର୍ତ୍ତମାନ କ'ଣ କରେ, ଏଇ ଯୋଉ ADB ତ ପ୍ରୋଟ୍ରାକ୍ଟର ମାପିଲେ ଏହା କେତେ ହେଇଯିବ ନା 90 ଡିଗ୍ରୀ ହବ, ଠିକ ଅଛି। ତମେ ଏଠୁ ଜାଣିପାରିଲେ କ'ଣ ନା ପ୍ରତ୍ୟେକ ମଧ୍ୟମା ହେଉଛନ୍ତି ଗୋଟେ ଗୋଟେ 90 ଡିଗ୍ରୀ, ଅର୍ଥାৎ ମେଜର ADB କେତେ ଡିଗ୍ରୀ ନା 90 ଡିଗ୍ରୀ।
ଇଏ କି ଥିଲା ନମ୍ବର 2 ନମ୍ବର କ। ଏବେ ନେକ୍ସଟ ଯିବା 2 ନମ୍ବର ଖ। ଖର କ୍ୱେଶ୍ଚନଟି କ'ଣ ଦେଉଛି? AB O is equal to AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର, ଯାହାର BE ଓ CF ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମା ଦୂରତା ବା ଦୁଇଟିର ଦୈର୍ଘ୍ୟର ମାପରେ କ'ଣ ଲକ୍ଷ୍ୟ କରୁଛ? ଠିକ୍ ଅଛି, ମୁଁ ଠିକ୍ ସେମିତି ରଫ୍ଟେ ନେବି, ନାମ ଦେବି ABC, BC 5 ନେବି, AB 4 ନେବି, AC ମଧ୍ୟ 4। ମୁଁ ସେ ସେମ୍ ଚିତ୍ର ଯାହା ଆପଣଙ୍କ କଲି 2 ନମ୍ବର କରେ, ମୁଁ 2 ନମ୍ବର ଖରେ ପୁଣି ସେମ୍ ଚିତ୍ର ନେବି। ଆପଣ ଏଠି ଯାହା ବି ମାପ ନେଇପାରିବେ, ଯେକୌଣସି ଦୈର୍ଘ୍ୟ ମଧ୍ୟ ବିଶିଷ୍ଟ ବାହୁ ଅଙ୍କନ କରିପାରିବେ। ଠିକ୍ ଅଛି, ଏବେ କ'ଣ କରିବି? ମୁଁ ଆପଣଙ୍କର BC ଟିଏ ଡ୍ର କରିବି, ଯାହାକି ରହିବ ଦୂରତା 5 ସେଣ୍ଟିମିଟର। ବିରୁ ଏ 4 ମାପ ନେଇ କାଟିଦେବି, ସିରୁ ଏ 4 ମାପ ନେଇ କାଟିଦେବି, ନାଁ ଦେବି ଏ, ଏରୁ ବି ଓ ଏରୁ ସି କୁ ମୁଁ ଯୋଡ଼ି ଦେବି। ଠିକ୍ ଅଛି, ବର୍ତ୍ତମାନ କ'ଣ ହେଲା ନା ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ଏଇ ତ୍ରିଭୁଜ ପରେ ଏବେ ମୋର ପ୍ରଶ୍ନ ଅଛି କ'ଣ ନା ବି ଓ CF ମଧ୍ୟମା ଅଙ୍କନ କରିବି। ତ ଯେଉଁ ବି ରୁ ବି, ଯେଉଁ ବି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ବା ସମ୍ମୁଖୀନ ବାହୁ ଯେଉଁ AC ପ୍ରତି ଲମ୍ବକୁ କହିବା BE ଏବଂ ସି ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଆମେ କହିବା BCF। ଠିକ୍ ଅଛି, ତ ମୁଁ ବର୍ତ୍ତମାନ AC କୁ ସମଦ୍ୱିଗୁଣ କଲି, କଲା ପରେ ମୁଁ ତା କ'ଣ କଲି ନା ତା ନାଁ ଦେଲି ଇ ଏବଂ AB କୁ ମଧ୍ୟ ମୁଁ କ'ଣ କଲି ସମଦ୍ୱିଗୁଣ କରିବି, ତା ନାଁ ଦେବି ଆପଣଙ୍କର ଏଫ୍। ଏବେ BE ଓ CF କୁ ଯୋଡ଼ିଦେବି। ତାପରେ ଏବେ କ'ଣ କହୁଛି ନା ଅଙ୍କିତ ମଧ୍ୟମା ଦୁଇଟି, ଅଙ୍କିତ ମଧ୍ୟମା କିଏ କିଏ ନା BE ଏବଂ CF। ଠିକ୍ ଅଛି, ଏ ଅଙ୍କିତ ମଧ୍ୟମା ଦ୍ୱୟର ଦୈର୍ଘ୍ୟର ମାପ କ'ଣ ଲକ୍ଷ୍ୟ କରୁଛ ନା ଏଠାରେ BE ର ଦୈର୍ଘ୍ୟ ଯାହା ହେବ CF ଦୈର୍ଘ୍ୟ ମଧ୍ୟ ସେୟା ହେବ। ଅତଏବ ଆମେ ଜାଣିଲେ ଯେ ଅଙ୍କିତ ଲମ୍ବ ବା ଅଙ୍କିତ ମଧ୍ୟମା ଉକ୍ତ ବାହୁ ପ୍ରତି ଦୈର୍ଘ୍ୟ ଦ୍ୱୟ ସମାନ। ଠିକ୍ ଅଛି, ଇଏ ତ ଥିଲା 9.2, ଯାହାକି ଅଭ୍ୟାସ କାର୍ଯ୍ୟ ଷଷ୍ଠ ଶ୍ରେଣୀ। ପରବର୍ତ୍ତୀ କ୍ଲାସ୍ ଦେଖାହେବ ଆପଣଙ୍କ ସହିତ ପୁଣି ଥରେ ଆସନ୍ତାକାଲି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।